ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ସମ୍ବଲପୁର ଜିଲ୍ଲାର ଘଣ୍ଟେଶ୍ୱରୀ ମନ୍ଦିର ଓ ସେହି ମନ୍ଦିରର କିମ୍ବଦନ୍ତୀ ଓ ଇତିହାସ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏହି ମନ୍ଦିର ସମ୍ବଲପୁର ସହରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରଦ୍ଧାଳୁମାନେ ତାଙ୍କର ମାନସିକ ରଖିବା ପାଇଁ ଘଣ୍ଟେଶ୍ୱରୀ ମନ୍ଦିରଠାରେ ଘଣ୍ଟି ବାନ୍ଧିଥାନ୍ତି। ଆପଣ ଘଣ୍ଟେଶ୍ୱରୀ ମନ୍ଦିର ଯିବା ପୂର୍ବରୁ ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆପଣ ଦେଖିବେ। ହୀରାକୁଦରେ ଯେମିତି ଇଲେକ୍ଟ୍ରିକ୍ ବାହାରେ, ସେମିତି ଏହି ଚିପିଲିମାରେ ମଧ୍ୟ ଇଲେକ୍ଟ୍ରିକ୍ ବାହାରେ। ଏହି ଚିପିଲିମାରେ ଆପଣ ଓଡ଼ିଶାର ମହାନଦୀ ଦେଖିପାରିବେ। ଏହି ଘଣ୍ଟେଶ୍ୱରୀ ମନ୍ଦିରର ଶାନ୍ତ ପରିବେଶ ଆପଣଙ୍କ ମନମୁଗ୍ଧ କରିଦେବ। ଏହି ଘଣ୍ଟେଶ୍ୱରୀ ମନ୍ଦିରରେ ମାଙ୍କଡ଼ମାନେ ବହୁତ ଅଧିକ ଦେଖାଯାଆନ୍ତି। ଆପଣ ଯିବା ସମୟରେ ମାଙ୍କଡ଼ ପ୍ରତି ସାବଧାନ ସହ ଯିବେ। ଆପଣ ଘଣ୍ଟେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ସେହି ମନ୍ଦିର ପାଖରେ ଏକ ଛୋଟ ଛୋଟ ଦୋକାନ ରହିଛି। ସେହି ଦୋକାନମାନଙ୍କ ଠାରୁ ଆପଣ ଭୋଗ ଘଣ୍ଟି କିଣି ମାଆଙ୍କୁ ଦର୍ଶନ କରିପାରିବେ। ଏହି ଘଣ୍ଟେଶ୍ୱରୀ ମନ୍ଦିରକୁ ନେଇ କିମ୍ବଦନ୍ତୀ ବା ଲୋକକଥା ରହିଛି। ଯେତେବେଳେ ହୀରାକୁଦ ତିଆରି ହୋଇନଥିଲା, ସେତେବେଳେ ଏହି ମହାନଦୀରେ ବହୁତ ପାଣି ଥିଲା। ଏଇଠାରେ ଏକ ଗଣ୍ଡ ଥିଲା। ସେହି ଗଣ୍ଡ ଦେଇ ଯେଉଁମାନେ ଡଙ୍ଗାରେ ଯାଉଥିଲେ, ସେହି ଗଣ୍ଡରେ ପଡ଼ି ଡଙ୍ଗା ବୁଡ଼ି ଯାଉଥିଲା। ସେହି କୂଳରେ ମାଆଙ୍କ ଏକ ମନ୍ଦିର ଥିଲା। ମାଆଙ୍କ ମନ୍ଦିରରେ ନାବିକମାନେ ଡଙ୍ଗାରେ ଯାତ୍ରା କରିବା ପୂର୍ବରୁ ମାଆଙ୍କୁ ଦର୍ଶନ କରି ଘଣ୍ଟ ବାନ୍ଧି ଡଙ୍ଗାରେ ଯାତ୍ରା କରୁଥିଲେ। ନାବିକମାନେ ଯେତେବେଳେ ଡଙ୍ଗା ଧରି କୂଳକୁ ଫେରୁଥିଲେ, ମାଆଙ୍କ ମନ୍ଦିରରୁ ଘଣ୍ଟ ଶବ୍ଦ ନାବିକମାନେ ଶୁଣିପାରୁଥିଲେ ଓ ସେହି ଗଣ୍ଡରୁ ଡଙ୍ଗାକୁ ସାଇଡ଼୍ କରି ଫେରି ଯାଉଥିଲେ। ସେହି ମନ୍ଦିରର ପୂଜକମାନେ କହିବା ଅନୁସାରେ ମା ଦୁର୍ଗାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟ। ଚନ୍ଦ୍ରଘଣ୍ଟଙ୍କ ନାମ ଅନୁସାରେ ଘଣ୍ଟେଶ୍ୱରୀ ନାମରେ ନାମିତ କରାଯାଇଛି। ଏହି ଘଣ୍ଟେଶ୍ୱରୀ ମନ୍ଦିରର ରୀତିନୀତି କଥା କହିଲେ, ଏହି ଘଣ୍ଟେଶ୍ୱରୀ ମନ୍ଦିରରେ ଦୁଇଟି ନବରାତ୍ରି କରାଯାଏ। ଗୋଟିଏ ହେଉଛି ଶାରଦୀୟ ନବରାତ୍ରି, ଯାହା ଦଶହରାରେ ପୂଜା କରାଯାଏ ଓ ଅନ୍ୟଟି ହେଉଛି ବାସନ୍ତିକ ନବରାତ୍ରି, ଯାହା ଚୈତ୍ର ମାସରେ ପାଳନ କରାଯାଏ ଓ ଏହା ବ୍ୟତୀତ ମାଆଙ୍କଠାରେ ଚଣ୍ଡୀପାଠ କରାଯାଏ। ଏହା ବ୍ୟତୀତ ଘଣ୍ଟେଶ୍ୱରୀଠାରେ ଫଟୋ ଉଠାଇବାର ସୁବିଧା ରହିଛି। ଆପଣ ଏହିଠାରେ ଫଟୋ ଉଠାଇ ପାରିବେ।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।